ରତ୍ନ ଭଣ୍ଡାର ଗଣତି ମଣତି ତଦାରଖ କମିଟିର ଅଧ୍ୟକ୍ଷ ଅରିଜିତ୍ ପଶାୟତ ପୂର୍ବର ଯେଉଁ ତାଲିକା ରହିଛି, ମାନେ ଆମେ କହିବା ଯେ ଗଜପତି ମହାରାଜଙ୍କ ସମୟର ସେ ରତ୍ନ ଭଣ୍ଡାରର ତାଲିକାକୁ ଖୋଜାଯିବ କି, ଏବଂ ସେ ଯେଉଁ ତାଲିକା ଏବଂ ପରବର୍ତ୍ତୀ ସମୟରେ 1978 ମସିହାରେ ଯେଉଁ ତାଲିକା କରାଯାଇଥିଲା ସେ ତାଲିକା ଏବଂ ଗଜପତି ମହାରାଜଙ୍କ ସମୟର ସେଇ ରତ୍ନ ଭଣ୍ଡାରର ସୁବର୍ଣ୍ଣ ଅଳଙ୍କାରର ତାଲିକାକୁ ମେଳକ କରାଯିବ କି? ଏସବୁ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ଅଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ 1950 ମସିହାରେ କ'ଣ ତାଲିକା କରାଯାଇଥିଲା ସେ ସମ୍ପର୍କରେ କିଛି ଜ୍ଞାନ ରଖିଛନ୍ତି କି ଆପଣ?
ନାଇଁ, ଶୁଣନ୍ତୁ, ସମସ୍ତ ପୁରୁଣା ଜିନିଷ ଏବଂ ଯାହା ଯାହା ସବୁ ରେକର୍ଡ ରାଇଟ୍ରେ ସବୁ ଲେଖା ଅଛି, ସମସ୍ତ ଜିନିଷ ଆମର ଦେଉଳ କଣ ତଢ଼ୁ କଣ ପାଖରେ ସେ ଲିଷ୍ଟରୁ ସବୁ ଆସିଛି। ତେଣୁକରି ଆମର ବର୍ତ୍ତମାନ 78 ମସିହାରେ ଯେଉଁ ଗଣତି ହେଇଥିଲା ତାର ଗଣତି ମଣତିର ଯେଉଁ ତାଲିକା, ସେ ତାଲିକା ଏବଂ ପୂର୍ବରୁ ଗଜପତି ମହାରାଜ ସମୟରେ ଯେତେବେଳେ ରତ୍ନଭଣ୍ଡାର ସେମାନଙ୍କ ଦାୟିତ୍ୱରେ ସମସ୍ତ ଜିନିଷ ଥିଲା ଏବଂ ଯେତେବେଳେ ଦେଉଳ କଣଙ୍କ ପାଖରେ ସେସବୁ ଲିଷ୍ଟ ଥିଲା, ତଢ଼ୁ କଣଙ୍କ ପାଖରେ ଲିଷ୍ଟ ଥିଲା, ସେ ଲିଷ୍ଟଟା ଆସିବ ଯେମିତି ସେ ଆଙ୍କ ପାଖରେ କ'ଣ ଲିଷ୍ଟ ଅଛି ଆଉ ଏଇନେ ବର୍ତ୍ତମାନ 78 ମସିହାରେ କ'ଣ ଲିଷ୍ଟ, ଏ ମେଳକଟା ଆଗ ହେବା ଦରକାର। ପ୍ରକୃତରେ ସେ ମେଳକ ଏ ମେଳକ ଠିକ୍ ଅଛି କି ନାହିଁ। ତେଣୁକରି ଯଦି ଯେତେବେଳେ ତଦନ୍ତ ହେଉଛି, ଯେତେବେଳେ ଏଡ଼େ ବଡ଼ ଦାୟିତ୍ୱ ଆମର ଅଜିତ ପ୍ରସାଦ ସାର୍ଙ୍କୁ ଦିଆଯାଇଛି, ନିଶ୍ଚିତ ଭାବରେ ସେ ଜଣେ ଅଭିଜ୍ଞ ଲୋକ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେ ଜଣେ ପରମ ଭକ୍ତ। ତେଣୁକରି ନିଶ୍ଚିତ ଭାବରେ ସେ ସବୁ ଜିନିଷକୁ ଅନୁଧ୍ୟାନ କରି ତଦନ୍ତ କରିବେ।
ଆଜି ଯୋଉ 12 ଜଣିଆ କମିଟି ରହିଛି, ପରିଚାଳନା କମିଟି ସଦସ୍ୟ ମାନେ ରହିଛନ୍ତି, 3 ଜଣ ରହିଛନ୍ତି ଏବଂ ଅନେକ ଗୁରୁ ଦାୟିତ୍ୱ ବହନ କରୁଥିବା ଅନେକ ସଦସ୍ୟ ରହିଛନ୍ତି। ଆଜି ଭାବୁଛନ୍ତି ସେଇ ପୁରୁଣା ଗଜପତି ମହାରାଜଙ୍କର ସମୟର ଗଣତିର ତାଲିକା ଏବଂ ପରବର୍ତ୍ତୀ ସମୟରେ ସେ ତାଲିକାକୁ ମେଳକ କରାଯିବ କି ଆଜି?
ନା, ସେ ବିଷୟରେ ଆଜି ଖାଲି ପାରମ୍ପରିକ ଗୋଟେ ଆଲୋଚନା ସେମାନେ କରିବାକୁ ଆସିଛନ୍ତି। ୟା ପରେ ବିଧିବଦ୍ଧ ଭାବରେ ତାଙ୍କର କାର୍ଯ୍ୟ ଆରମ୍ଭ ହେବ। ତେଣୁକରି ଆମେ ଭାବୁଛେ ଯେ ଆଜି ସେମାନେ ଆଲୋଚନା କରିସାରିଲା ପରେ କେଉଁ କେଉଁ ବିଷୟ ଉପରେ କେଉଁ କେଉଁ ତାଲିକାର କେଉଁ କେଉଁ ସମୟରେ ଗଣତି ହେଇଛି, କେଉଁ ଦେଉଳ କୋଣ ପାଖରେ ତଢ଼ କୋଣ ପାଖରେ କ'ଣ ଲିଷ୍ଟ ଅଛି, ସେ କେବେକାର ଲିଷ୍ଟ, ସେ ସମସ୍ତ ଜିନିଷ ଆସିକରି ତାର ସବୁ ଆଲୋଚନା କରିକି ସେମାନେ କରିବେ। ତେଣୁକରି ଆଜି ଗୋଟେ ପାରମ୍ପରିକ ଆଲୋଚନା ହେବ ବୋଲି ଆମେ ଜାଣୁଛୁ। ତେଣୁକରି ୟା ପରେ ବିଧିବଦ୍ଧ ଆଲୋଚନା।
ନାଇଁ, ଐତିହ୍ୟ ବିଶାରଦ ମାନେ କୁହନ୍ତି ଯେ ତତ୍କାଳୀନ ସମୟରେ ଯେତେବେଳେ ମହାରାଜ ମାନେ ରହୁଥିଲେ, ସେମାନେ ଯେ କାଞ୍ଚି ଅଭିଯାନ କଥା ଆପଣ ଶୁଣିଛନ୍ତି, ମାନେ ଗୋଦାବରୀ ପର୍ଯ୍ୟନ୍ତ ମଧ୍ୟ ଆମର ସାମ୍ରାଜ୍ୟ ରହିଥିଲା। ସେ ସମୟରେ ଅନେକ ଯେଉଁ ରାଜ୍ୟକୁ ବିଜୟ କରିଛନ୍ତି ଏବଂ ରାଜ୍ୟର ସେମାନଙ୍କର ମହାରାଜ ମାନଙ୍କର ମୁକୁଟକୁ ମଧ୍ୟ ଅଣାଯାଇଥିଲା। କୁହାଯାଉଛି 39ରୁ ଅଧିକ ମୁକୁଟ ମଧ୍ୟ ରତ୍ନ ଭଣ୍ଡାରରେ ରହିଥାଇପାରେ।
ନାଇଁ ଶୁଣନ୍ତୁ, ମୁକୁଟ କିଛି ଅଛି, ତେଣୁକରି କେତେ ମୁକୁଟ ଅଛି ସବୁ ଗଣତିରେ ସେ ସବୁ ଲିଷ୍ଟରେ ସବୁ ଅଛି। ତେଣୁକରି କେତେ ପ୍ରକାର ଯେତେ ଯେଉଁ ପ୍ରକାର ଭାବରେ ବାହାରେ ଆଲୋଚନା ହେଉଛି ବହୁତ ଗୁଡ଼ିଏ ରତ୍ନ ଭଣ୍ଡାର ଅଛି, ତେଣୁକରି ତାକୁ ଆମେ ଦେଖି ସାରିଲା ପରେ ଜାଣିବା। ତେଣୁକରି ଆମେ ଜାଣିଛୁ ମହାପ୍ରଭୁଙ୍କର ରଘୁନାଥ ଭେଷ ବର୍ତ୍ତମାନ ଡେଲି ଯେଉଁ ଭେଷ ଚାଲିଛି, ଏଇସବୁ ଉପରେ ଯେତିକି ସାମଗ୍ରୀ ଅଛି ସେଇତିକି ବୋଧେ ଲିଷ୍ଟ ଅଛି। ତେଣୁକରି ଆଉ ନାଇଁ ମହଣ
କୁହାଯାଉଛି ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ବିଜୟ କରି ଆଣିଥିଲେ ତତ୍କାଳୀନ ପୁରୁଷୋତ୍ତମ ଦେବ।
ନାଇଁ ଶୁଣ, ବହୁତ କଥା ଶୁଣାଯାଉଛି, କିନ୍ତୁ ପ୍ରକୃତରେ ବାସ୍ତବରେ ଆଉ ସେ ସମୟ ଆସି ନିକଟ ହେଇଗଲାଣି। ନିଶ୍ଚିତ ଭାବରେ ରଥ ମହାପ୍ରଭୁ ଯେତେବେଳେ ନବଦିନ ଯାତ୍ରାରେ ଆସିବେ, ନିଶ୍ଚିତ ଭାବରେ ସେ ଜିନିଷ ଆସିବ, ସମସ୍ତଙ୍କ ସାମ୍ନାକୁ ଆସିବ। ତେଣୁକରି ପୁରୁଣା ନୂଆ ଲିଷ୍ଟ ଦେଖିକିରି ମଣତି ଗଣତି କରାଗଲେ ପ୍ରକୃତ ଜିନିଷ ଆସିବ ଏବଂ ମନ୍ଦିରର ରତ୍ନ ଭଣ୍ଡାରର ଯାହା ବାହାର ପଟେ ବହୁତ ଭାତ ଅଛି, ଭିତରେ କ'ଣ ଅଛି, ସମସ୍ତ ଜିନିଷ ଆସ୍ତେ ଆସ୍ତେ ବର୍ତ୍ତମାନ ହେଇଯିବ। ବର୍ତ୍ତମାନ
ବିନାୟକ ଦାସ ମହାପାତ୍ର ଗୋଟେ ବଡ଼ କଥା କହୁଛନ୍ତି, ପୁରୁଣା ତାଲିକା କଥା ଏ ପର୍ଯ୍ୟନ୍ତ ଆସୁନଥିଲା। ମାନେ ୟା ଅର୍ଥ ବିନାୟକ ଦାସ ମହାପାତ୍ର ସୁରାଗ ଦେଲେଣି ଯେ ପୁରୁଣା ଏକ ତାଲିକା ରହିଥିଲା ଗଜପତି ମହାରାଜଙ୍କ ସମୟରେ, ଯେତେବେଳେ ଗଜପତି ମହାରାଜଙ୍କ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର ରହୁଥିଲା ଏବଂ ଶ୍ରୀମନ୍ଦିରର ପ୍ରତ୍ୟେକ ନୀତିକାନ୍ତି ଗଜପତି ମହାରାଜଙ୍କର ନିର୍ଦ୍ଦେଶରେ କରାଯାଉଥିଲା, ସେ ସମୟରେ ଏକ ତାଲିକା ରହିଥିଲା କି? ଯଦି ସେ ତାଲିକା ରହିଥିଲା, ଯେଉଁ ସୁରାଗ ଦଉଛନ୍ତି ଯେ 1950 ମସିହାରେ ଏକ ତାଲିକା ରହିଥିଲା, ତେଣୁ ସେ ତାଲିକା ଏବଂ ବର୍ତ୍ତମାନର ତାଲିକା ଯେଉଁଟା ବିଗତ କିଛି ବର୍ଷ ତଳେ କରାଯାଇଥିଲା, କୁହାଯାଉଛି 1978 ମସିହାରେ ଶେଷଥର ପାଇଁ ଯେଉଁ ତାଲିକା କରାଯାଇଥିଲା, ନା ନାଇଁ ତା ପୂର୍ବରୁ ଆଉ ଏକ ତାଲିକା କରାଯାଇଥିଲା, ଇଏ ତ ବିତର୍କିତ କଥା। ତେଣୁ ସେ ତାଲିକା ଏ ତାଲିକା ମେଳ କରାଯିବ ଏବଂ ମେଳ କରାଯାଇକିରି ପୁରା ମାନେ ଶେଷରେ ପହଞ୍ଚିବେ ଯେ ଏତିକି ସୁବର୍ଣ୍ଣ ଅଳଙ୍କାର ରହିଛି ଏବଂ ପରବର୍ତ୍ତୀ କଥା ରହୁଛି ମରାମତି କିଭଳି ଭାବେ କରାଯିବ। ଲେଜର ସ୍କାନିଂରେ 39ଟି ପଏଣ୍ଟରେ ଲେଜର ସ୍କାନିଂରେ ଫାଟ ଥିବା ଏଏସ୍ଆଇ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇଛି। 2018 ମସିହା ଏପ୍ରିଲ 4ରେ ଯେତେବେଳେ 17 ଜଣିଆ କମିଟି ଯାଇଥିଲେ, ସେତେବେଳେ ମଧ୍ୟ ଟର୍ଚ୍ଚ ମାଧ୍ୟମରେ ଦେଖିଥିଲେ ପଥର ଖସିଥିବା ଏବଂ କାନ୍ଥ ଝାଳେଇଥିବା। ତେଣୁ ଏଇ ଯେଉଁ କମିଟି ଗଠନ କରାଯାଇଛି, ଏ କମିଟି କ'ଣ ନିଷ୍ପତ୍ତି ନେଉଛି ଏବଂ ସେଇ ନିଷ୍ପତ୍ତି ଅନୁସାରେ କିଭଳି ଭାବେ ଗଣତି ମଣତି ଏବଂ ମରାମତି କରାଯାଉଛି ତା ଉପରେ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।